ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଇଟା ହେଇଗଲା ମଙ୍ଗଳବାର ଦିନର ସନ୍ଧ୍ୟା ବେଲର ଭିଡ଼ିଓ, ଯେନ୍ଟାକି ଆମେ ଇଟା ବାହାରୁଛୁଁ ଦୁର୍ଗା ପୂଜା ଦେଖି ଯିବାର୍ ଲାଗି। ସକାଲେ ତ ଯାଇଥିନୁ ଟାଉନ୍, ସେନୁ କପଡ଼ା କୁପଡ଼ି ନେଇକିରି ଆସ୍ନୁ, ଆଉ ହେତ୍କି ଫେର୍ ସାଙ୍ଗେ ସାଙ୍ଗେ ବାହାରି ଗନୁ ଆମେ ଇଟା ଦୁର୍ଗା ପୂଜା ଦେଖି ଯିବାର୍ ଲାଗି। ତ ଆଗରୁ ଇଟା ଫଟୋ ଗୁଡ଼ା ତ ଘିଚି ପକାସୁଁ ବଏନୁ, ଆଉ ଫଟୋ ଗୁଡ଼ା ତ ଇଟା ଘିଚେଇଛୁଁ। ଆଉ ଇଟା ନିନି ସକାଲେ ଯାଇଥିଲା ବ୍ୟୁଟି ପାର୍ଲର, ତ ତାର୍ ବାଲ୍ ସାଇଜ୍ ସୁଜା କାଣା କାଣା କରାବାର୍ ଥିଲା। ତ ସେଇଟା ମୋର୍ ବହେନ୍ ସାଙ୍ଗେ ଯାଇଛେ, ମୋର୍ କାକାର ବେଟି ଯେନ୍ଟାକି, ତ ତାର୍ ସାଙ୍ଗେ ବ୍ୟୁଟି ପାର୍ଲର ଯାଇଛେ। ତ ଭିଡ଼ିଓଟା ଆପଣମାନେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ କରବାର୍ କେ ବିଲକୁଲ ନି ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ।
ଏ ମା। ଏ ସେଲ୍ଫି ଉଠେଇଦେବି। ଏ ବୁଆ ଜଲ୍ଦି ଜଲ୍ଦି। ଏ ବାବୁ, ଆମର ନେଇ ହେଇନି, ଆଉ ଉଠେଇ ଦେବୁ ଗୁଟେ। ଆସ ତୁମେ ଗୁଟେ।
ରେ ହଳଦିଆ ଦିଶୁଛି।
କେମିତି କରୁଛେ ରେ? ଦେଖିଦିଅ ଟିକେ, ଇଦି ଦେଖିଦିଅ ଟିକେ। ଏ ଭାଇ ବି କହୁଛି ଭିଡ଼ିଓ ତ ମୁଁ କରୁଛି ରେ। ଏଇଟା ରେଡି ହେଇଗଲୁ ଆମେ ପୁରା।
କେତେ ଚାର୍ଜ ଅଛି? ହେଁ? ନାଇଁ।
ବାବୁ ହେଲା। ଚଲ ନା। ଚଲ ଚଲ ଚଲ। ଏ ଗଣେଶ ଗୁଡ଼ା ତାଲା ମାରିଲୁ ମା।
ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆମର୍ ଝାରସୁଗୁଡ଼ାର ଯଦି ସବୁ ଦୁର୍ଗା ମାଙ୍କୁ ଯଦି ଦର୍ଶନ କରବାର୍ ଅଛି ବେଲେ ଭିଡ଼ିଓଟା ଫୁଲ୍ ୱାଚ୍ କରବେ, ବିଲକୁଲ ବି ସ୍କିପ୍ ନି କରବେ। ସ୍କିପ୍ କରବେ ବେଲେ ବିଲକୁଲ ବି ଜାନି ନି ପାରନ୍ତ କେନ୍ କେନ୍ ନଟା କେନ୍ କେନ୍ ନର ଯେ। ତ ଆପଣମାନେ ମୂଲରୁ ଶେଷ ଯାକର ଦେଖିବେ ଭିଡ଼ିଓଟା, ଆଉ କେତେଟା ଆମେ ଦୁର୍ଗା ମାଙ୍କୁ ଦର୍ଶନ କଲୁ ସେଟା ବି କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ବି କମେଣ୍ଟ କରବେ। ଭିଡ଼ିଓଟା ଯଦି ଭଲ ଲାଗଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ସିଓର କରବେ। ଇଟା ଦେଖୁନ୍, ଆମେ ପହଞ୍ଚି ଗନୁ ଟାଉନ୍କେ, ଯେନ୍ଟାକି ଝାରସୁଗୁଡ଼ାର ଟାଉନ୍, ଇଟା ମଙ୍ଗଳ ବଜାର, ଇଟା ଦୁର୍ଗା ପୂଜା। ତ ଶିବ ଶକ୍ତି ଯେନ୍ଟାକି। ଆଉ ଏଇଟା ଦେଖୁନ୍, ପହଲା ଏଇଟା ଗେଟ୍ ପଡୁଛେ। ଆମେ ଯେନ୍ ଆଡ଼ୁ କରି ଗନୁ କିନି, ଏଇଟା ଗେଟ୍, ଫାଷ୍ଟ ଗେଟ୍। ତ ଇନେ ଶିବ ଭଗବାନର ଚିତ୍ର ଅଛି, ଲାଇଟ୍ରେ ସଜେଇଛନ୍ ଦେଖୁନ୍ ଏଇଟା। ଆଉ ଭିଡ଼ କିନି କେତନି କେତେ। ଆଉ ଆମର ଏଇ ଟାଉନ୍ର ପୁରା ଫେମସ୍ ଏ ଝାରସୁଗୁଡ଼ା ଟାଉନ୍ ମଙ୍ଗଳ ବଜାରର। ଇନକେ ଯଦି ଦେଖିନି ଆସିଲେ କିନି କିଛି ନି ଦେଖଲା ଲେଖେ ସମାନ ଏ। ତ ହେନ୍ତେ ଇଏ। ତ ଏଇଟା ଆମେ ଭିତରକେ ଢୁକୁଛୁଁ। ତ ଚାଲୁନ୍, ଆପଣମାନକେ ବି ଦେଖାବି ମୁଇଁ, ମା ଦୁର୍ଗାଙ୍କୁ ଦର୍ଶନ କରାମି। ଆଉ ଯିମା ଚାଲୁନ୍ ଭିତରକେ। ଆଉ ଭିଡ଼ ପୁରା ଯାହାକେ ଯେତେ ଏଇଠାନେ ଫେର୍ ଦେଖୁନ୍ କେତନି କେତେ ଭିଡ଼ ଯେ ଗଲାନ। ଭିତରେ କିନି ଆଉ ହିଁ ଭିଡ଼ ଥିବେ, ସେଟା ବି ଦେଖାମି। ଚାଲୁନ୍ କେତେ ଭିଡ଼ ଥିବେ। ତ ଏଇନେ ଖେଲନା ଖୁଲନି ସବୁ ମାର୍କେଟିଂ ମାନେ ବସିଛେ ସାଇଡ୍ ସାଇଡ୍ ଆଡ଼େ।
ନାଇଁ ରେ, ତୋର ବାପା କିଲା।
ତମେ ଖାଇଲ ଭୋଗ।
ବାହାରୁଛନ୍ ଖାଇକି ଆମେ ଲେଫ୍ଟ।
ଚલો ଖାଅ। ଆଉ ଖାଇବ?
ଖାଇଲ ସବେରେ?
ତ ଆମେ କିନି ମଙ୍ଗଳ ବଜାର ନାଇଟା ଦର୍ଶନ କରିକିରି ବାହାରି ଗନୁ ଇଟା। ଆଉ ଆମେ କିନି ଆମର୍ ସାଇଡ଼୍ ଆଡ଼ୁ ଆସ୍ଲା ବେଲେ ଯେନ୍ ଗେଟ୍ ପଡ଼ଲା କିନି, ତ ଢୁକଲା ବେଲେ ସେ ଗେଟ୍ରେ ଢୁକନୁ, ଯେନ୍ଟାକି ଶିବ ଭଗବାନର ଚିତ୍ର ଥିଲା, ମତଲବ ଶିବ ଭଗବାନର କିନି ଲାଇଟ୍ରେ ସଜାଲା ହେଇଥିଲା। ଇଟା କିନି ଚକ୍ର ଚିହ୍ନର ଗେଟ୍, ଯେନ୍ଟାକି ଆମେ ଯେନ୍ ବାଟୁ ଇଟା ବାହାରୁଛୁଁ। ତ ଏଇଟା ସେକେଣ୍ଡ ଗେଟ୍, ତ ବାହାରୁଛୁଁ ଇଟା ଆମେ। ଆଉ ଏତ୍କି ଯିମୁ ଆଗ୍କେ ଆମେ କେନ୍କେ ମନମୋହନ ଫିଲ୍ଡ, ଯେନ୍ଟାକି ସରବାହାଲ ପାଖେ ଅଛେ। ସରବାହାଲ ପୁରା ଆମେ ନି ଯାଇ, ସେନେ ଗୁଟେ ଦୁର୍ଗା ମହାପୁରୁ ଆମେ ଦର୍ଶନ ନି କରି, କାହିଁକି ବହୁତ ଲେଟ୍ ହେଇଯିବା ବଏନୁ। ଚାଲି ଚାଲି ଆମେ ଯାଇଥିଲୁ, ଗାଡ଼ି ମଟର ବିଲକୁଲ ନି ଛାଡ଼ୁଥାଇ, ଚାରି ଚକିଆ ନି ଛାଡ଼ୁଥାଇ, ବାକି ବାଇକ୍ ମାନେ ଯାଉଥିଲେ। ତ ହେନ୍ତା ତ ଦେଖିଲେ ଆମର୍ ମଙ୍ଗଳ ବଜାରର ଦୁର୍ଗା ମହାପୁରୁ କେତେ ବଢ଼ିଆ ସୁନ୍ଦର ସଜେଇଥିଲେ ଆଉ ସମ୍ବଲପୁରୀ ପାଟ ଶାଢ଼ୀ ପିନ୍ଧିଥିଲେ ମା ଦୁର୍ଗା, ବହୁତ ସୁନ୍ଦର ଦିଶୁଥିଲେ। ଆଉ ଏଇଟା ଆମେ ଯାଉଛୁଁ ମନମୋହନ ଫିଲ୍ଡ। ଆଉ ଏଇଟା ଦେଖୁନ୍ ଗେଟ୍, ଇନେ ବି ବହୁତ ସୁନ୍ଦର ସଜା ହେଇଛେ। ତ ଏଇଟା ମେନ୍ ଗେଟ୍, ଯେନ୍ଟାକି ଆମେ ରୋଡ଼ରେ ଅଛେ, ଆମେ ଏଇଟା ରୋଡ଼ରେ ଯାଉଛୁଁ। ତ ସେନେ ବି ଦେଖାମି, ସେନେ ବି ଭଲ୍ ସଜେଇଛନ୍। ଇ ବର୍ଷ କିନି କାଣା ହେଲା, ଲକଡାଉନ୍ ସବୁ ଖୋଲି ଯାଇଛେ, ପୁରା ସବୁ ଆଘର୍ ଲେଖେ ଫ୍ରି ଅଛେ। ତ ସବୁ ଜାଗାନେ ବଢ଼ିଆ ସଜେଇଛନ୍, ବହୁତ ଭିଡ଼ ଅଛେ ଏଇଠାନେ। ଆଉ ଝାରସୁଗୁଡ଼ାର କିନି ସବୁ ଏରିଆ ଯେନ୍ଟା ଥିଲା କିନି ଆମେ ସବୁ ଦେଖିଛୁଁ, ସବୁ ଦୁର୍ଗା ମହାପୁରୁ ଆମେ ଦେଖଲୁ। ଏଇଟା ଗୁଟେ ଦୁଇଟା ଯଦି ବାଇଚାନ୍ସ ଛାଡ଼ି ଦେଇଥିଲେ ଛାଡ଼ି ଦେଇଛୁଁ, ହଁ, ଗୁଟେ ଦୁଇଟା ଛାଡ଼ି ଦେଇଛୁଁ, ବାକି କିନି ପ୍ରାୟ ଆମେ ଯେତ୍କି ଦେଖବାର୍ କଥା କିନି ସେତ୍କି ଆମେ ଏଇଟା ଦେଖୁଛୁଁ କହୁଁ ନା ଦେଖମୁ ଆଉ ବୁଲି ବୁଲାକିରି ଯିମୁ। ତ ଆଉ ଭିଡ଼ ଦେଖୁନ୍, କେତେ ଭିଡ଼, ଠେଲା ପେଲା ହେଇକିରି ଇଟା ଢୁକବାର୍ ଲାଗି ପଡୁଛେ। ଆଉ ପୁଲିସ କନଷ୍ଟେବଲ ମାନେ ବହୁତ ଅଛନ୍, ଯେନ୍ଟାକି ରୋଡ ସାଇଡ୍ ଆଡ଼େ। ତ ଦେଖାମି, ଚାଲୁନ୍, ମା ଦୁର୍ଗାକେ ଦର୍ଶନ କରାମି। ଆଉ ଇନେ କିନି ଦେଖୁନ୍, ଆମେ ପହଞ୍ଚି ଗନୁ ଏଇଟା ଠେଲା ପେଲା ହେଇକିରି ଭଗବାନ ପାଖକେ, ଯେନ୍ଟାକି ମଣ୍ଡପ ପାଖକେ। ଆଉ ଇ ସାଇଡ୍ ଆଡ଼େ କିନି ଅର୍କେଷ୍ଟ୍ରା ହଉଛେ, ଆଉ ଛୋଟ ଛୋଟ ଛୁଆମାନେ, ବଡ଼ମାନେ ଗାନା ଗାଉଛନ୍, ଡାନ୍ସ କରୁଛନ୍, ସବୁ ଏନ୍ତା ପ୍ରୋଗ୍ରାମ ହଉଛେ। ବାକି ସେ ସାଇଡ୍ ଆଡ଼େ ଆମେ ଆଉ ବିଲକୁଲ ଯାଇନି, ଆଉ ଜଲ୍ଦି ଜଲ୍ଦି ଦେଖିକିରି ପଲାବାର୍ ଅଛି, ଆହୁରି ବହୁତ ଜାଗା ଯିବାର୍ ଅଛି। ତ ହେନ୍ତେ ଆଉ ଇନେ କିନି ଖାଲି ବାଇକ୍ ବାଲା ମାନକେ ଛାଡ଼ୁଥିଲେ, ଚାରି ଚକିଆ ବିଲକୁଲ ନି ଛାଡ଼ୁଥାଇ। 6 ବଜେନୁ କିନି ଚାରି ଚକିଆ ବନ୍ଦ କରିଦଉଥିଲେ। ତ ଆମେ ଏତ୍କି ଦୂର ଚାଲି ଚାଲି ଇଟା ଆସିଥିଲୁ, ବସ୍ ଷ୍ଟାଣ୍ଡ ନୁ କିନି ଚାଲି ଚାଲି ଆଇଲୁ ଇଟା ଆମେ। ତ ଇନେ ଦେଖୁନ୍, ଲାଇନ୍ ଲାଗିଛନ୍ ଆଉ ବାଇକ୍ ମାନକେ ଛାଡ଼ୁଛନ୍ ଅଧା, ଆଉ ଏତ୍କି ଯିଏ ଚାଲି ଯାଉଛେ ତାଙ୍କୁ ଛାଡ଼ୁଛନ୍ ଅଧା। ତ ଦେଖୁନ୍, ଇନେ କିନି ଖାଲି ସୁତଲିର ସଜା ହେଇଥିଲା, ସୁତଲି ଥିକେ ମଣ୍ଡପଟା ପେଣ୍ଡାଲ ବନା ହେଇଥିଲା, ବହୁତ ସୁନ୍ଦର ଦିଶୁଥିଲା। ତ ଚାଲୁନ୍, ଦୁର୍ଗା ମାଙ୍କୁ ଭିତରେ ଦର୍ଶନ କର୍ମା।
ଆରେ ବାଲକେ ଚલો।
ମନମୋହନ ଫିଲ୍ଡନେ ଦର୍ଶନ କରି ସାରିଲୁ, ଆଉ ହେତ୍କି ଆମେ ଏଇଟା ପଲେଇ ଆସିଛୁଁ ଝଣ୍ଡା ଛକର ଯେନ୍ ଅଛେ, କାଣା କହେସନ୍ ଟିକେ ମାରବାଡ଼ି ପଡ଼ା, ତ ହେନ୍କେ ଏଇଟା ଆସିଛୁଁ ଆମେ ଦର୍ଶନ କରି। ଆଉ ଇନେ ବି ବହୁତ ହି ବଢ଼ିଆ ସଜେଇଥିଲେ। ଆଉ ଇଟା ହଉଛନ୍ ଶ୍ରୀ ସିଂହ ବାହିନୀ। ତ ଇନେ ଦେଖୁନ୍, ଇନର୍ ବି ପେଣ୍ଡାଲ ବହୁତ ବଢ଼ିଆ, ବହୁତ ସୁନ୍ଦର ସଜେଇଛନ୍ ଏଠାନେ। ତ ଇନେ ବି ଦର୍ଶନ କର୍ମୁ ଆଉ ଭୋଗ ଭୁଗା ଖାଏମୁ ଆଉ ଏତ୍କି ଫେର୍ ବଢ଼ମା ଆଗ୍କେ। ତ ଚାଲୁନ୍, ଇନର୍ ବି ଦୁର୍ଗା ମାକେ ଦର୍ଶନ କରି ପକଉନ୍ ଆପଣମାନେ ବି। ଆଉ ପେଣ୍ଡାଲ ଦେଖୁନ୍, କଲର୍ ବି ବଢ଼ିଆ ଅଛି ଆଉ ପେଣ୍ଡାଲଟା ବି ବହୁତ ହି ସୁନ୍ଦର ସଜା ହେଇଛେ। ତ ଚାଲୁନ୍ ଯିମା ଭିତରକେ ଆଉ ମାଙ୍କୁ ଦର୍ଶନ କର୍ମା। ତ ଇ ବର୍ଷ ତ ସବୁ ଠିକ୍ ଠାକ୍ ଅଛୁଁ ସମସ୍ତେ, ଆଉ ଭଗବାନକେ ବି ଦର୍ଶନ କରି ପାର୍ମା ଯେହେତୁ। ତ ଚାଲୁନ୍ ଯିମା ଭିତରକେ।
ଦେଖିଲେ ଝଣ୍ଡା ଚୌକର ମା ଦୁର୍ଗାଙ୍କୁ ଦର୍ଶନ କଲା, ଶ୍ରୀ ସିଂହବାହିନୀ ମାଙ୍କୁ। ତାପରେ ଏଇଟା ଆମେ ପଲେଇ ଆସିଛୁଁ ଝାରସୁଗୁଡ଼ାର ରେଲୱେ ଷ୍ଟେସନ। ଇନେ ବି ବହୁତ ସୁନ୍ଦର ସଜେଇଛନ୍, ବହୁତ ବଢ଼ିଆ ସଜେଇଛନ୍ ପେଣ୍ଡାଲ ଦେଖୁନ୍। ତ ଚାଲୁନ୍ ଯିମା ଭିତରକେ, ଆପଣମାନକେ ମୁଇଁ ନେଇକିରି ଯିମି ଭିତରକେ, ଦର୍ଶନ କର୍ମା। ତ ଦର୍ଶନ କଲୁ ଆଉ ସମସ୍ତେ ଏଇଟା ବାହାରି ଗଲୁ ପେଣ୍ଡାଲ ବାହାରକେ। ଆଉ ଏଇନେ ଭୋଗ ଦିଆ ହଉଛେ, ତ ଏଇନେ ଭୋଗ ଛିନୁଛୁ ଆମେ। ଆଉ ପଛଆଡ଼େ ଅଛନ୍ ଏଇଟା ନାନୀ ଗୁଟେ, ଆମର୍ ଘର ପାଖେ ରହେସନ୍, ତ ନାନୀ ଗୁଟେ ତାପନେ ତ ଏଇନେ ଭେଟ ଘାଟ ହେଇଗଲୁ ଆମେ। ତ ରେଲୱେ ଷ୍ଟେସନରେ ମାଆଙ୍କୁ ଦର୍ଶନ କରି ସାରିନୁ ଆଉ ଏତ୍କି ଆମେ ପଲେଇ ଆସିଛୁଁ। ଏଇଟା ଆମର ରୋଡ଼ ସାଇଡ଼୍ର ଟାଉନ୍ର କିନି ରୋଡ଼ ସାଇଡ଼୍ର କନକ ଦୁର୍ଗା ମାଆଙ୍କୁ ଦର୍ଶନ କରି ଆସିଛୁଁ ଏଇଟା। ଆଉ ଇନେ ବି ଭୋଗ ଦଉଛନ୍, ତ ଇନେ ବି ଭୋଗ ଭୁଗା ଖାଇକିରି ଦର୍ଶନ କରିକିରି ଯିମୁ ଆମେ ଏତ୍କି ଆଗକେ। ଆଉ ତାପରେ ଦେଖୁନ୍, ଇଟା ପଲେଇ ଆସିଛୁଁ ଆମର୍ ଇଣ୍ଡଷ୍ଟ୍ରିଟ୍, ଯେନ୍ଟାକି ହଉଛେ କାଁ କହେସନ୍ କି ବସ୍ ଷ୍ଟାଣ୍ଡର ଟିକେ ଆଗାଡ଼େ। ତ ଇନେ ଆମର୍ ଶୁକ୍ରବାର ବଜାର ବସ୍ସି ଫେର୍। ତ ସେନେ ବି ଇଟା ପଲେଇ ଆସିଛୁଁ ଦର୍ଶନ କରବାର୍ ଲାଗି। ଆଉ ଇନେ ବି ଦେଖୁନ୍, କେତେ ବଡ଼୍ ପେଣ୍ଡାଲ ସଜେଇଛନ୍, ବହୁତ ସୁନ୍ଦର ସଜେଇଛନ୍। ତ ଚାଲୁନ୍ ଯିମା ଭିତରକେ, ଇନର୍ ମା'ଙ୍କେ ହେଲେ ଦର୍ଶନ କର୍ମା।
कुछ दिन का है, फिर पुराना हो जाएगा।
ତ ସେନ ବି ଦର୍ଶନ କରି ସାରିଲୁ ଆଉ ଏଇଟା ପଲେଇ ଆସିଲୁ ସିଧା ଆମର୍ କାଳୀ ମନ୍ଦିର, ଯେନ୍ଟାକି ଆମର୍ ବସ୍ ଷ୍ଟାଣ୍ଡର ପାଖେ ଅଛେ କାଳୀ ମନ୍ଦିର। ତ ଇନେ କିନି ବଙ୍ଗାଳୀ ମାନେ ବହୁତ ସାରା ଅଛନ୍ ଆଉ କାଳୀ ମନ୍ଦିର ବି ଏଠାନେ କାଳୀ ମା ବି ଅଛନ୍। ତ ଏଇନେ ବି ଦୁର୍ଗା ପୂଜା ହେସି। ତ ଇଟା ହଉଛି କାଳୀ ମନ୍ଦିର, ବହୁତ ବଡ଼ଟା। ଆଉ ଇଟା ସାଇଡ୍ ଆଡ଼େ ଦୁର୍ଗା ମାଙ୍କର ପେଣ୍ଡାଲ, ଇନେ ବି ଦୁର୍ଗା ମା ଅଛନ୍। ତ ଚାଲୁନ୍ ଯିମା ଭିତରକେ। ଆଉ ଇନେ ବି ନା ସବୁ ବର୍ଷ ବହୁତ ଭିଡ଼ ହେସି ଆଉ ସମସ୍ତେ ସବୁଆଡ଼ୁ ଦେଖିକିରି ଆଏସନ୍ ଆଉ କାଳୀ ମନ୍ଦିରଟା ଲାଷ୍ଟ କରସନ୍, ଯେନ୍ଟାକି ଇନେ ଖାନା ପିନା ଗୁପଚୁପ୍ ଚାଟ୍ ଯିଏ ଯେନ୍ତା ଖାଇ ଖୁଆକିରି ଇନୁନ ପଲାସନ୍। ତ ଇଟା ସାଇଡ୍ ଆଡ଼େ ହେଲା କାଳୀ ମନ୍ଦିର। ଇଟା ମୁଇଁ କାଳୀ ମାଙ୍କୁ ବି ଦର୍ଶନ କରାମି ଆପଣମାନକେ, ଭିତରକେ ନେମି। ତ ଚାଲୁନ୍ ପହିଲା ଦର୍ଶନ କର୍ମା ମା ଦୁର୍ଗାଙ୍କୁ ଆଉ ଏତ୍କେ ଯିମା କାଳୀ ମନ୍ଦିରକେ। ତ ବହୁତ ହି ବଢ଼ିଆ ଲାଗଲା, ସବୁ ଦେଖାଲି ଆପଣମାନକେ, ସବୁ ଆପଣଙ୍କର ସାଙ୍ଗେ ସେୟାର କଲି।
एक नहीं तो तीन चार थे।
আসলো আগে হলো এক দানা তো এক দানা দিলাম, दो दाना गिर गया तो अभी तीन दाना दो और एक दाना ऐड করলাম, बरोबर চার দানা। তারপরে কি করলো, চার দানা দিল, আবার বালতিতে ঢেলে নিল, আবার মুখ করে।
ତ ଦେଖିଲେ କାଳୀ ମନ୍ଦିରର କାଳୀ ମାଆଙ୍କୁ ବି ଦେଖାଲି ଆଉ ଦୁର୍ଗା ମାଆଙ୍କୁ ବି ଦେଖାଲି। ଆଉ ଆମର୍ ଝାରସୁଗୁଡ଼ାର କିନି ମୁଇଁ ପ୍ରାୟ ମନ୍ଦିର ମଣ୍ଡପ ଯେନ୍ଟା ଦୁର୍ଗା ମାଆଙ୍କର ଥିଲା ସବୁ ଆମେ ଯାଇଥିନୁ ଦେଖିକେ ଆଉ ବହୁତ ଭଲ ଲାଗଲା। ଇ ବରଷଟା ଏନ୍ତା ହେ ଭଗବାନ, ହେ ମା ଦୁର୍ଗା, ସବୁ ବର୍ଷ ଏନ୍ତା ଦିନ ଆସୁ ଯେ ଆମେ ତମକେ ସବୁ ବର୍ଷ ଦର୍ଶନ କରିପାରମୁ। ତ ହେତ୍କି ମୁଇଁ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେଁ। ଆଉ ତାପରେ ଦେଖୁନ୍ ଦର୍ଶନ କରି ସାରିନୁ ଏତ୍କି କିନି ଯେନ୍ଟା ହେବା ଆମେ ସବୁ ବର୍ଷ ଏନ୍ତା କରସୁଁ, କାଳୀ ମନ୍ଦିର ନେଇକିନି ଲାଷ୍ଟ କରସୁଁ। ତ ଏଇଟା ଗୁପଚୁପ୍ ଚାଟ୍ ଯିଏ ଯେନ୍ଟା ଖାଇବେ ଖାନା ପିନା ଖାଉଛୁଁ ଏଇଟା। ଆଉ ଏତ୍କି ଇନୁ ଖାଇ ଖୁଆକି ସିଧା ପଲାମୁ ଆମେ ଅଟୋରେ ଘରକେ। ଆଉ ସେନେ ବି ଆମର୍ ଦୁର୍ଗା ମଣ୍ଡପ ଅଛନ୍, ପାଖେ ଦୁର୍ଗା ମଣ୍ଡପ ଅଛି ଆମର୍, ତ ସେନେ ବି ଦେଖାବି ଆପଣମାନକେ। ତ ଇନେ ମୋର୍ ବହେନ୍ ଇଟା ଖାଉଛି ମଞ୍ଚୁରିଆନ୍ ଆଉ ମୋର୍ ଦିଦି ଖାଉଛି ମଞ୍ଚୁରିଆନ୍, ନିନି ମାନେ ବି ଖାଉଛନ୍, ବାକି ସାଇଡ଼୍ ଆଡ଼େ ବସିଛନ୍। ହଜବେଣ୍ଡ ନି ଖାଏ ବୋଇଲେ, ତାପରେ ଦୋସା କାଣା ଖାଇଲେ, ଏଗ ରୋଲ୍। ତ ଆମେ ଏଇଟା ମୁଇଁ କିଛି ନି ଖାଇ, ମୁଇଁ ଖାଲି ଚାଟ୍ ଖାଇଲି ବେସ୍ ଏତ୍କି ନ। ଆଉ ହେନ୍ତା ଥିଲା, ମା ବି ଚାଟ୍ ଖାଇଲା, ବାବୁ ଆଉ ଏଇଟା ଖାଉଛନ୍ ସମସ୍ତେ ମିଶିକିରି। ତ ଯିମା ଏଛେନ୍ ଘରକେ। ତ ଇନ କିନି ଖାନା ପିନା ଖାଇକିରି ଯିଏ ଯେନ୍ଟା ଖାଇବାର୍ କଥା ଖାଇ ଖୁଆକିରି ଏତ୍କେ ପଲାମୁ ଆମେ ଘରକେ। ଆଉ ଘରକେ ବୋଲେ କିନି ଅଟୋରେ ପଲାମୁ ଏଛେନ୍କା। ତ ଏଇଟା ଆମେ ଯାଉଛୁଁ ଅଟୋରେ। ଆଉ ଏଇଟା ଦେଖୁନ୍, ଏଇଟା ଆମର ପାଖର ଦୁର୍ଗା ମନ୍ଦିର, ଯେନ୍ଟାକି ଇନର ଦୁର୍ଗା ମହାପୁରୁ ଉହନତନି, ସବୁବେଲେ ଦୁର୍ଗା ମହାପୁରୁ ଥିସନ୍ ଇନେକା। ତ ଆମେ କିନି ଉପାସ କରସୁଁ ବେଲେ ଜାଗର ଜାଲି ଇନକେ ଆଏସୁଁ, ବାକି ଲକଡାଉନ୍ ଲାଗି ତ ବନ୍ଦ ଥିଲା ସବୁବେଲେ। ଏଥର କିନି ଘରେ ପୂଜା କରି ପକାସୁଁ, ନାଇହେଲେ ଇନକେ ଆମେ ଆଏସୁଁ ଜାଗର ଜାଲିକେ। ତ ହେନ୍ତା ଏ। ତ ଏଇଟା ଦେଖୁନ୍, ଘରକେ ଆସିକିରି ଚେଞ୍ଜ ବି କରିଦେନୁ ନା, ଖାନା ପିନା ଯାଉଛେ, ହଜବେଣ୍ଡକେ ଦେବି, ସେ ବି ସକାଳୁ ପଲାବେ, ତାଙ୍କ ଡ୍ୟୁଟି ଧରବେ। ଭଲେ ତାପରେ ଆସିଲେ ଯେ କିନି ଆମକେ ଦେଖେଇକି ନେଲେ, ଛୋଟ ନିନିକେ ପାପ କରିକି ନେଲେ, ମୁଇଁ ପାପ କରିକିରି କେ ଜଣେ ଦେଖେଇ ନେଇ ପାଇଥିତି କି ନିଜେ। ତ ମୁଇଁ କହିଲି 2-3 ବରଷ ହେଲାନ ତ ସବୁ କିଛି ବନ୍ଦ ଥିଲା, ଦୁର୍ଗା ପୂଜା ତ ଦେଖି ଯାଇନି, ତ ଏଛେନ୍ ଆସ ଯେ ଦେଖାବ ବୋଲିକିରି, ତ ହେଥିଲାଗି ଆସିଥିଲେ। ତ ସେ ହେଲେ ପଲାବେ ସକାଲୁ। ତ ଛୋଟ ନିନି ବି ଶୁଇଲାନ। ତ ଆଜିର ଭିଡ଼ିଓଟା ହେତ୍କି ଥିଲା ଦୁର୍ଗା ପୂଜାର ଭିଡ଼ିଓ। ଆଶା କରୁଛେ ଏଇ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଅଛନ୍ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ଲାଲ କଲର୍ ଚିହ୍ନର ସବସ୍କ୍ରାଇବ୍ ଥିବା, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ପାଖେ ମୋ ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ମୋର୍ ଭିଡ଼ିଓ ଦେଖିପାରିବେ। ତ ରହିଲି, ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା।